ରାଜ୍ୟରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 3777 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2191 ଏବଂ ସ୍ଥାନୀୟ ଅଞ୍ଚଳରୁ 1586 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଜିଲ୍ଲାରୁ 815 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 368, ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139, ଯାଜପୁରରୁ 133 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 98, ଜଗତସିଂହପୁରରୁ 100, କେନ୍ଦ୍ରାପଡ଼ାରୁ 148, ନବରଙ୍ଗପୁରରୁ 107, ସମ୍ବଲପୁରରୁ 112 ଜଣ, ସୁନ୍ଦରଗଡ଼ରୁ 148, ପୁରୀରୁ 237 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3777 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ 34,163,163 ଆକ୍ଟିଭ ମାମଲା ରହିଛି ଏବଂ ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟ ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଦେଖାଯିବ, ଗତକାଲି ଅପେକ୍ଷା ହୁଏତ ଆଜି ଟିକେ ସଂଖ୍ୟା କମ୍ ରହୁଛି, କିନ୍ତୁ ତଥାପି 3777 ଜଣ ନୂଆ ଆକ୍ରାନ୍ତ ରହୁଛନ୍ତି।
ନିଶ୍ଚିତ ଭାବରେ ଲିପି, 30ଟି ଜିଲ୍ଲାରୁ 3777 ପଜିଟିଭ ଆସିଛି ଏବଂ ଆଜି 12ଟି ଜିଲ୍ଲା ରହିଛି 100 ଉପରେ ଏବଂ ସର୍ବାଧିକ ପୁଣି ଆଜି ଖୋର୍ଦ୍ଧାରେ 815। ଆମେ 2 ଦିନ ହେଲା ଦେଖୁଥିଲୁ 600 ପାଖା ପ୍ଲସ୍ ରହୁଥିଲା, କିନ୍ତୁ ଆଜି ମଧ୍ୟ 815 ପଜିଟିଭ ଆସୁଛି। ତା ସହିତ ଅନ୍ୟ ଜିଲ୍ଲାୱାରୀ ଯଦି ଦେଖିବେ, ଯାଜପୁରରେ 133, ଜଗତସିଂହପୁରରେ 100 ରହିଛି, କଟକରେ 368 ରହିଛି, ବାଲେଶ୍ୱରରେ 127, ତା ସହିତ ବରଗଡ଼ରେ 139। ଏଇଭଳି ଭାବରେ ପଜିଟିଭ ସଂଖ୍ୟା ପୁରୀ 237 ଏବଂ ସମ୍ବଲପୁର 112 ରହିଛି। ଷ୍ଟେଟ୍ ପୁଲ ମଧ୍ୟ 192, ସୁନ୍ଦରଗଡ଼ 148। ଏ ପଜିଟିଭ ଏଇଭଳି ଭାବରେ ଆସିଛି। ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,46,000 ପ୍ଲସ୍ ଅତିକ୍ରମ କରିଛି ଏବଂ ଆକ୍ଟିଭ କେସ୍ ରାଜ୍ୟରେ ବର୍ତ୍ତମାନ ଦ୍ରୁତ ଗତିରେ ମାଡ଼ି ଚାଲିଛି, 34,163 ରହିଛି। ଯେହେତୁ ଭାରତବର୍ଷରେ 97,570 ଆସିଛି, ସେଇ ତୁଳନାରେ ଓଡ଼ିଶାର ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିଛି। ଏବଂ ଆପଣ ଦେଖନ୍ତୁ, ଆଜି ମଧ୍ୟ 11 ଜଣଙ୍କର ଡେଥ୍ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ତଥ୍ୟ ଆସିଲା। ଭୁବନେଶ୍ୱରରେ 2 ଜଣ, ବଲାଙ୍ଗୀରରେ ଜଣେ, କଟକରେ 3 ଜଣ, ଯାଜପୁରରେ ଜଣେ, କନ୍ଧମାଳରୁ ଜଣେ, କେଉଁଝରରୁ ଜଣେ, ନୟାଗଡ଼ ଜଣେ ଏବଂ ରାୟଗଡ଼ାରୁ ଜଣେ। ଏଇଭଳି ଭାବରେ 11 ଜଣଙ୍କର ମୋଟ ମୃତ୍ୟୁ ହେଇଛି। ଏବଂ 12 ଦିନ ଭିତରେ ଆପଣ ଦେଖନ୍ତୁ, ସେପ୍ଟେମ୍ବର 1ରୁ ଆଜି 12 ତାରିଖ ଭିତରେ 43,358 ବର୍ତ୍ତମାନ ରାଜ୍ୟରେ ପଜିଟିଭ କେସ୍। ତା ସହିତ 12 ଦିନ ଭିତରେ ଲୋକାଲ କେସ୍ ଯଦି ଦେଖିବେ, 18,292 ଏବଂ ମୃତ ସଂଖ୍ୟା ଦ୍ରୁତ ଗତିରେ ମାଡ଼ି ଚାଲିଛି ରାଜ୍ୟରେ। ଗୋଟେ ପଟେ କରୋନା ମାଡୁଛି, ଅନ୍ୟପଟେ କରୋନା ମଧ୍ୟ ମାରୁଛି। ବର୍ତ୍ତମାନ ଡେଥ୍ ସଂଖ୍ୟା ଯଦି ଦେଖିବେ, ଏଇ 12 ଦିନ ଭିତରେ 124 ଜଣଙ୍କର ମୃତ୍ୟୁ ହେଲାଣି। ରାଜ୍ୟରେ ବର୍ତ୍ତମାନ 616 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଏନେ ଅପଡେଟ୍ ତଥ୍ୟ ବର୍ତ୍ତମାନ ଆସିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପୁରୀ କଥା ଦେଖନ୍ତୁ, ଖାଲି ଖୋର୍ଦ୍ଧା କଥା ନୁହେଁ, କଟକର ଖୋର୍ଦ୍ଧାରେ ବଢୁଛି, ତା ସହିତ ପୁରୀରେ ମଧ୍ୟ ପଜିଟିଭ କେସ୍ ବଢୁଛି, ଅନ୍ୟପଟେ ସୁନ୍ଦରଗଡ଼ରେ ବଢୁଛି, ରାୟଗଡ଼ାରେ ବଢୁଛି, ମୟୂରଭଞ୍ଜରେ ବଢୁଛି। ଏଇଭଳି ଭାବରେ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି। ଯଦି ଏବେ ସୁଦ୍ଧା ଭୁବନେଶ୍ୱର ତଥ୍ୟ ଦେଖିବେ, ଖୋର୍ଦ୍ଧାରେ ପାଖାପାଖି ଆଜି 815 ପ୍ଲସ୍ ପଜିଟିଭ ହେଲେ 25,000 ଅତିକ୍ରମ କରିସାରିଛି ଖୋର୍ଦ୍ଧା, 25,440। ଆକ୍ଟିଭ କେସ୍ ହେଉଛି ବର୍ତ୍ତମାନ 7128 ରହିଛି ଏବଂ ଆଜି 2 ଜଣଙ୍କର ମୃତ୍ୟୁ ହେଇଛି, 89 ସର୍ବମୋଟ ମଧ୍ୟ ମୃତ୍ୟୁବରଣ ହେଇଛି। ଗଞ୍ଜାମ କେସ୍ ଯଦି ଦେଖିବେ, ଗଞ୍ଜାମରେ ଆଜି 58, 19,000 ପ୍ଲସ୍ ମଧ୍ୟ ରହିଛି। ଗଞ୍ଜାମ ଗୋଟେ ବଡ 20,000 ପାଖାପାଖି ଯାଉଛି। ଯାଜପୁରରେ ମଧ୍ୟ ଆଜି 133 ହେଇଛି, 5606 ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି। ତା ସହିତ ଅନ୍ୟ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, କୋରାପୁଟ ମଧ୍ୟ 4000 ଅତିକ୍ରମ କରିସାରିଲାଣି, ମୟୂରଭଞ୍ଜ ମଧ୍ୟ 5000 ଅତିକ୍ରମ କରିସାରିଲାଣି। ତା ସହିତ ପୁରୀ ବର୍ତ୍ତମାନ ଦେଖନ୍ତୁ, ପୁରୀ ଗୋଟେ ବର୍ତ୍ତମାନ ଜିଲ୍ଲା ଯିଏ ଆଗକୁ ଧୀରେ ଧୀରେ ମାଡ଼ି ଚାଲୁଛି। ଏଇଥିପାଇଁ ଲଗାତାର ଭାବେ 200 300 କେସ୍ ଆସୁଛି। ଆଜି ମଧ୍ୟ 237 କେସ୍ ଆସି 6075ରେ ପହଞ୍ଚିଲାଣି, ଡେଥ୍ ସଂଖ୍ୟା ମଧ୍ୟ 25। ତାପରେ ପୁରୀ ପରେ ରାୟଗଡ଼ାରେ ଦେଖିବେ ଯଦି ଆଜି 75 କେସ୍ ଆସିଛି, 5988ରେ ମଧ୍ୟ ପହଞ୍ଚିଲାଣି। ସୁନ୍ଦରଗଡ଼ ମଧ୍ୟ 5498 ପହଞ୍ଚିଲାଣି। ଆଉ ଗୋଟେ ଷ୍ଟେଟ୍ ପୁଲ, ଷ୍ଟେଟ୍ ପୁଲ ମାନେ ଆପଣ ଜାଣିଥିବେ ଯୋଉ କେନ୍ଦ୍ରୀୟ ଫୋର୍ସ ବିଏସ୍ଏଫ, ତା ସହିତ ଆର୍ମି ଫୋର୍ସ କ୍ୟାମ୍ପରେ ପାଖାପାଖି ଆଜି ମଧ୍ୟ 192 ଜଣ ସଂକ୍ରମିତ ହେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଷ୍ଟେଟ୍ ପୁଲ 630 ଜଣ।
ଜ୍ୟୋତିପ୍ରକାଶ, ସେସବୁ ଭିତରେ ଆମେ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆଲୋଚନା କରିବା, ଭୁବନେଶ୍ୱରରେ କେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଆପଣ ମଧ୍ୟ ଦେଖୁଛନ୍ତି, କଟକରେ ମଧ୍ୟ ଦେଖୁଛନ୍ତି। କିନ୍ତୁ ଯେଉଁ ବେଡ୍ କଥା କୁହନ୍ତୁ, ହସ୍ପିଟାଲ ଯେଉଁଠି ବେଡ୍ ହସ୍ପିଟାଲର ଅଭାବ ରହୁଛି, ଯାହାଫଳରେ କିଛି ଆକ୍ରାନ୍ତ ମଧ୍ୟ କେମିତି ଫେରନ୍ତା ଘରକୁ ଆସୁଛନ୍ତି, ବାଧ୍ୟ ହୋଇ ଘରେ ଆଇସୋଲେସନରେ ରହୁଛନ୍ତି। ଅନେକ ଯେଉଁ ଉପଯୋଗୀ ଚିକିତ୍ସା ଯେଉଁ ଦରକାର ସେ ଚିକିତ୍ସାରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି। ସରକାର ହୁଏତ କହିଛନ୍ତି ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ତା କେତେ ଦୂର ରୂପାନ୍ତରିତ ହୋଇଛି?
ନିଶ୍ଚିତ ଭାବରେ ଲିପି, ଭୁବନେଶ୍ୱର ବର୍ତ୍ତମାନ ଆପଣ ଯଦି ଦେଖିବେ ପାଖାପାଖି 15,000 ପ୍ଲସ୍ ପଜିଟିଭ ଆସିଲାଣି। ଆକ୍ଟିଭ କେସ୍ ମଧ୍ୟ ଆପଣ ଯଦି ଦେଖିବେ 5,500 ଆକ୍ଟିଭ କେସ୍, ଡେଥ୍ ସଂଖ୍ୟା ମଧ୍ୟ 54 ରହିଛି। ଆଜି ମଧ୍ୟ 2 ଜଣ ଡେଥ୍ ହେଇଛି, 56 ଜଣ। ତେଣୁ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ବଡ ଚିନ୍ତା କଲା ଭଳି ବିଷୟ ଏଇଥିପାଇଁ, ଗୋଟିଏ ପଟେ ବେଡ୍ କ୍ରାଇସିସ୍ ଆପଣ ଦେଖୁଥିବେ, ଅନେକ ମଧ୍ୟ ସାଧାରଣ ଯୋଉମାନେ କରୋନା ପଜିଟିଭ ଏଭଳି ଅଭିଯୋଗ ଆସୁଛି ସେମାନଙ୍କୁ ବେଡ୍ ମିଳୁନି, ବିଏମସି ଅଧିକାରୀ ଯୋଉମାନେ ହୋମ ଆଇସୋଲେସନ ରହିଛନ୍ତି ସେମାନଙ୍କୁ ପହଞ୍ଚୁନି। ଗୋଟେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଛି। ତେଣୁ ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେହେତୁ ବର୍ତ୍ତମାନ ସଂଖ୍ୟା ରେପିଡଲି ବଢୁଛି, ଆଜି ଯେତେବେଳେ 800 ପ୍ଲସ୍ ଆସିଲା, ହୁଏତ ଭୁବନେଶ୍ୱରରେ 500-600 କେସ୍ ଆସିପାରେ। ତେଣୁ ଭୁବନେଶ୍ୱରରେ 15,000 କେସ୍, 5,000 ଆକ୍ଟିଭ କେସ୍, ବେଡ୍ ସଂଖ୍ୟା ମଧ୍ୟ ସେତିକି ନାହିଁ। କିନ୍ତୁ ସରକାର କହିଛନ୍ତି ଯେ ବେଡ୍ ବଢୁଛି, ଯେ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ବିଏମସିକୁ ବେଡ୍ ସଂଖ୍ୟା ବଢେଇବା ପାଇଁ, ବିଭିନ୍ନ କୋଭିଡ ହସ୍ପିଟାଲରେ ବଢେଇବା ପାଇଁ। ତେଣୁ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ବଡ ଚିନ୍ତା କଲା ଭଳି ସିଚୁଏସନ ରହିଛି, କିଭଳି ଭାବରେ ସଂଖ୍ୟାକୁ କମୁନି। ଅନ୍ୟପଟେ ଗୋଟେ ବେଡ୍ କ୍ରାଇସିସ୍ ଦେଖାଦେଇଛି, ଯାହାକୁ ନେଇ ସରକାର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ବେଡ୍ ସଂଖ୍ୟା ବଢିବ, କୋଭିଡ କେୟାର ସେଣ୍ଟର ଷ୍ଟ୍ରେନ୍ଥ ବଢିବ, ତା ଉପରେ ଅଧିକ ଫୋକସ କରାଯାଉଛି।
ନିହାତି ରୂପେ ସରକାରଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ଫୋକସ କରାଯାଉଛି, ଯାହା ଆପଣ କହୁଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।